ଓಂ ପରମ ବ୍ରହ୍ମଣେ ନମଃ। ଶ୍ରୀ ସମଲେଶ୍ୱର୍ଯ୍ୟ ନମଃ। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜସ୍ୟ 67 ଅଙ୍କରେ ଶତାବ୍ଦ 1946 ସମ୍ବତ 2081 ସନ 1431 କଳିଯୁଗାବ୍ଦ 5125 ଇଂରାଜୀ ତା 8/9/2024 ଭାଦ୍ରବ ଶୁକ୍ଳ ପଞ୍ଚମୀ ରବିବାର ସକାଳ 9ଟା 12 ମିନିଟ୍ରୁ 9ଟା 27 ମିନିଟ୍ ମଧ୍ୟେ ପ୍ରସିଦ୍ଧ ତୁଳାଲଗ୍ନେ ମକର ନବାଂଶେ ମା ଭଗବତୀ ସମଲେଶ୍ୱରୀ ଓ ପ୍ରଭୁ ବ୍ରହ୍ମପୁରା ଜଗନ୍ନାଥ ମନ୍ଦିରରେ ନବାନ୍ନ ଲଗାଇବା ପାଇଁ ସର୍ବଶୁଭ।
ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ପଶ୍ଚିମ ଓଡ଼ିଶାର ପ୍ରମୁଖ କୃଷିଭିତ୍ତିକ ମହାନ ଗଣପର୍ବ ହେଉଛି ନୂଆଖାଇ। ଆଜି ଶୁଭ ଲଗ୍ନ ନିର୍ଘଣ୍ଟ କରାଯାଇଛି। ତେବେ ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ତିଥିରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟବୋର୍ଡ ପକ୍ଷରୁ ବ୍ରହ୍ମପୁରା ମନ୍ଦିରରେ ସମ୍ବଲପୁର ସହରର ପଣ୍ଡିତମାନଙ୍କୁ ନେଇ ନୂଆଖାଇ ଶୁଭ ଲଗ୍ନ ଧାର୍ଯ୍ୟ ପାଇଁ ନିମନ୍ତ୍ରିତ କରାଯାଇଥାଏ। ଏଥିପାଇଁ ପଣ୍ଡିତମାନେ ପ୍ରଥମେ ବିଷ୍ଣୁ ସହସ୍ରନାମ ପାଠ କରିବା ପରେ ସ୍ୱତନ୍ତ୍ର ପାଞ୍ଜି ଗଣନା ସହ ରାଶି ନକ୍ଷତ୍ର ତିଥିକୁ ଦେଖି ଅଧିଷ୍ଠାତ୍ରୀ ଦେବୀ ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କଠାରେ ଚଳିତ ବର୍ଷ ପାଇଁ ନୂଆଖାଇ ପାଇଁ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ।
ସଞ୍ଜୟ କୁମାର ମିଶ୍ର, ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟର ସଭ୍ୟ। ଆମେ ଦେଖୁନ୍, ଆମର ପରମ୍ପରା ଅନୁଯାୟୀ ଆମର ନନ୍ଦୋତ୍ସବ ଦିନ ଆମେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଏଇଟା ବହୁତ ବର୍ଷ ହେଲା ଚାଲିଛେ ନବାନ୍ନ ଲଗ୍ନ ନିର୍ଣ୍ଣୟ କରବାର୍ ଲାଗି। ଜନ୍ମାଷ୍ଟମୀର ପରଦିନ ଅର୍ଥାତ୍ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିରରେ ଆମେ ସମ୍ବଲପୁରର ଗଣ୍ୟମାନ୍ୟ ବିଦ୍ୱାନ ପଣ୍ଡିତ ମାନଙ୍କର ଗୋଟେ ସଭା ଡାକୁ, ଆଉ ସେ ସଭାରେ ନିର୍ଣ୍ଣୟ ହୁଏ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ସମୟଟା ନିର୍ଘଣ୍ଟ ବାହାରେ। ଏ ବର୍ଷ ବାହାରିଛେ ସକାଳ 9:12ରୁ 9:27 ମଧ୍ୟରେ, ତାମାନେ ଆମର ମା ସମଲେଶ୍ୱରୀଙ୍କର ନବାନ୍ନ ଲାଗି ହେବ।
ତେବେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆସନ୍ତା ସେପ୍ଟେମ୍ବର 8 ତାରିଖ ତୁଳା ଲଗ୍ନରେ ଦିନ 9ଟା 12 ମିନିଟ୍ରୁ 9ଟା 27 ମିନିଟ୍ ମଧ୍ୟରେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ।
ମୁଁ ପଣ୍ଡିତ ସଚିଦାନନ୍ଦ ପ୍ରସାଦ ମିଶ୍ର କର ଶର୍ମା, ଧମା, ସମ୍ବଲପୁର। ଆଜି ଆମେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଆମକୁ ପଣ୍ଡିତମାନଙ୍କୁ ଡାକିଥିଲେ। ଏ ଜାଗାରେ ଆମେ ନନ୍ଦୋତ୍ସବ ଦିନ ପ୍ରତିବର୍ଷ ନୂଆଖାଇ ଲଗ୍ନ ସ୍ଥିର କରିଥାଉ। ପଣ୍ଡିତମାନଙ୍କର ବିଚାର ବିମର୍ଶ ପରେ ଜଣାପଡ଼ିଲା ଯେ ଏ ବର୍ଷ ତାରିଖ 8/9/2024, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସେଦିନ 9:12 9:27 ମଧ୍ୟରେ ତୁଳା ଲଗ୍ନ ଏବଂ ମକର ନବାଂଶରେ ମା ସମଲେଶ୍ୱରୀ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ ଭୋଗ ଲାଗିବ। ତା ଛଡ଼ା ବ୍ରହ୍ମପୁରା ଜଗନ୍ନାଥ ମନ୍ଦିର ମଧ୍ୟ ଭୋଗ ଲାଗିବ। ଏହା ଆମର ସ୍ଥିର ହେଇଛି।
ତେବେ ପରମ୍ପରା ଅନୁସାରେ ମା ସମଲେଶ୍ୱରୀ ଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଲୋକ ନିଜ ନିଜ ଘରେ ନୂଆ ଖାଇବାର ଅନନ୍ୟ ପରମ୍ପରା ରହିଆସିଛି। ତେବେ ଆଜି ନୂଆଖାଇର ଶୁଭ ଲଗ୍ନ ଧାର୍ଯ୍ୟ ପରେ ଏହି ଲଗ୍ନକୁ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମନ୍ଦିର ପୂଜକ ଓ ଟ୍ରଷ୍ଟ ବୋର୍ଡକୁ ମଧ୍ୟ ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।